ଆଜ୍ଞା ନମସ୍କାର।
ନମସ୍କାର।
ଆଚ୍ଛା, ଏଇ ଗାଁର ନାଁ କ'ଣ ଆଜ୍ଞା?
ଧୋବାବାହାଳି।
ଧୁଆବାହାଳି ଗାଁ ନା? ଆଚ୍ଛା, ଆପଣଙ୍କ ନାଁ ଟିକେ କୁହନ୍ତୁ ନା, କ'ଣ ଆପଣଙ୍କ ନାଁ?
ଝଗୁଡ଼ୁ ବେହେରା, ଝଗୁଡ଼ୁ ବେହେରା।
ଆପଣଙ୍କ ନାଁ ଝଗୁଡ଼ୁ ବେହେରା।
ହଁ।
ଆଚ୍ଛା, ଆପଣଙ୍କ ବୟସ କେତେ ହେଲାଣି?
80 ବର୍ଷ ହେଇଗଲାଣି।
80 ବର୍ଷ ବୟସ ଆପଣଙ୍କୁ ହେଇଗଲାଣି।
ହଁ।
ଆଚ୍ଛା, ଆପଣ ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି।
ସରକାରଙ୍କଠୁ ଭତ୍ତା ପାଉଛନ୍ତି?
ହଁ।
କେତେ ଟଙ୍କା ପାଉଛନ୍ତି?
ହଁ, ଆଗରୁ 300 ପାଉଥିଲୁ। ଏଠୁ 500 ହେଲା। 500ରୁ ଏଇନା 1000।
1000 ଟଙ୍କା ଆପଣ ଭତ୍ତା ପାଉଛନ୍ତି?
ହଁ।
ଆଚ୍ଛା, ଏଇ ଯେଉଁ 1000 ଟଙ୍କା ଆପଣ ପାଉଛନ୍ତି, ଏତିକିରେ ଆପଣ ଖୁସି ଅଛନ୍ତି?
ଓ ସିଏ ଆଉ କ'ଣ, ଏ ଔଷଧ ପତ୍ର ଟିକେ ବୁଢ଼ା କାଳକୁ ଯାଉଛି ଆଉ।
ଆଚ୍ଛା, ଏଇ ଭତ୍ତା ଟଙ୍କାଟା କେଉଁ ସରକାର ଦେଉଛନ୍ତି ବୋଲି ଆପଣ ଜାଣିଛନ୍ତି?
ଏ ନବୀନ ସରକାର ଦେଇଛି ବୋଲି କହୁ।
ନବୀନ ସରକାର ଆପଣଙ୍କୁ ଏଇ ଭତ୍ତାଟା ଦେଉଛନ୍ତି। ଆଚ୍ଛା, ଏଇ ଯେଉଁ ଟଙ୍କା ଆପଣଙ୍କୁ ଦେଉଛନ୍ତି 1000 ଟଙ୍କା, ଏତିକି ଟଙ୍କାରେ ଭଲ ହେଉଛି ନା ଆଉ ଅଧିକା ଟଙ୍କା ହେଲେ ଭଲ ହୁଅନ୍ତା ବୋଲି ଆପଣ?
ଔଷଧ ପତ୍ର ଟିକେ ହେଉଛି ଆମକୁ ଆଉ।
ନାଇଁ, ଆଉ ଅଧିକା ଟଙ୍କା ହେଲେ ଭଲ ହୁଅନ୍ତା?
ହଁ।
ଆଉ କେତେ ଟଙ୍କା ହେଲେ ଆପଣ ଖୁସି ହୁଅନ୍ତେ?
ଟଙ୍କା ବୋଲି ଆଉ କ'ଣ?
ଆପଣ କୁହନ୍ତୁ ନା, ଥରେ କୁହନ୍ତୁ କ'ଣ ମନରୁ ଯେ ଏତିକି ଟଙ୍କା ହେଲେ ଆମେ ଟିକେ ଖୁସି ହେଇଯାଆନ୍ତୁ।
ଯେ ଏତିକି ଟଙ୍କା ତ
ନ ଦିଅନ୍ତୁ, କିନ୍ତୁ କୁହନ୍ତୁ କେତିକି ଟଙ୍କା ହେଲେ ଆପଣଙ୍କୁ ଠିକ୍ ହେବ।
ବାହାରେ ଦେଉଛନ୍ତି 3000 କହୁଛନ୍ତି। ସେଟା ଆମେ ଶୁଣୁଛେ। କିନ୍ତୁ ଆମ ଆଡ଼କୁ ତ ଆସିନି। ଆମେ ଏଇନା 1000 ଟଙ୍କା ପାଉଛୁ, ଆଉ ଯଦି କିଛି ହୁଅନ୍ତା ତାହେଲେ।
ଆପଣ ଯଦି 3-4 ହଜାର ହୁଅନ୍ତା କି 6000 ହୁଅନ୍ତା, ତାହେଲେ ଅଧିକା ଟିକେ ଖୁସି ହୁଅନ୍ତେ। ଆଉ ଯେତିକି ହସୁଛନ୍ତି, ଆଉ ଟିକେ ବେଶୀ ହସନ୍ତେ। ଆଚ୍ଛା, ବଢ଼ିଆ କଥା ଆପଣ କହିଲେ। ଆଉ ଆଚ୍ଛା, ଏଇଥର ତ ଆମର ଭୋଟ ଆସୁଛି ସବୁ। ଆପଣ ଭୋଟ ବି ଦେବେ ନା?
ହଁ, ଦେବା।
ଆଉ ସେଇ ସରକାରଙ୍କୁ ଦେବେ? ନବୀନ ସରକାର ନିହାତି ଆପଣ ଭୋଟ ଟିକେ ଦେବେ, ଯେହେତୁ ସିଏ ଆପଣଙ୍କୁ ଦେଉଛନ୍ତି, ଭତ୍ତା ଦେଉଛନ୍ତି।
ହଁ।
ଆଚ୍ଛା, ଚାଉଳ ଆପଣ ବି ପାଉଛନ୍ତି?
ହଁ, ଚାଉଳ 5
କେତେ କେତେ ଚାଉଳ ପାଉଛନ୍ତି?
5 କିଲୋ ଲେଖାଏଁ।
5 କେଜି ଚାଉଳ ବି ପାଉଛନ୍ତି। ଆଚ୍ଛା, କିଛି ଲୋକ କହୁଛନ୍ତି ଯେ ଏଇ ଯେଉଁ ଚାଉଳଟା ମିଳୁଛି, ମାଗଣା ଚାଉଳ, ଏଥିରେ ଲୋକ ଅଳସୁଆ ହେଇଯାଉଛନ୍ତି। ଏଇଟା କ'ଣ ଠିକ୍ କଥା?
ହଁ, ଏଇଟା ଠିକ୍ ନୁହେଁ ଆଉ କ'ଣ।
ଚାଷ ଛାଡ଼ି ଦେଉଛନ୍ତି। ଏଟା
ଚାଷ ଛାଡ଼ି ଦେଉଛନ୍ତି।
ଏ କଥା ଠିକ୍?
ହଁ।
ଯାହା ହଉ, ବହୁତ ଧନ୍ୟବାଦ। ଆପଣଙ୍କର କ'ଣ କିଛି ଅଭିଯୋଗ ଅଛି ସରକାରଙ୍କ ପ୍ରତି?
ଆଉ ସରକାର ପ୍ରତି ଆଉ କ'ଣ ଅଭିଯୋଗ ଆଉ କରିବା? ଆମକୁ ତ, ଆମେ ତ ଗୋଡ଼ ହାତ ବନ୍ଦ ହେଲା ଆଣିକି ଆଉ କିଛି କରିପାରୁନୁ। ଆଉ କେଉଁ କାମ ଦେବା ପାଇଁ ଆମକୁ ଆମେ କହିବୁ ନା କ'ଣ ଆଉ କହିବୁ?
ଯଦି କହିବେ, ଖାଲି ଭତ୍ତା ବଢ଼େଇବା କଥା କହିବେ।
ଭତ୍ତା ବଢ଼େଇବା କଥା କହିବୁ।
ଆଉ ବହୁତ ସୁନ୍ଦର କଥା, ଆଉ ଧନ୍ୟବାଦ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
କାଳିଆ ବେହେରା।
ଆପଣଙ୍କ ନାଁ କାଳିଆ ବେହେରା?
ହଁ।
ବହୁତ ସୁନ୍ଦର ନାଁ। ଆପଣ କେବେ ପୁରୀ ଯାଇଛନ୍ତି?
ନାଇଁ।
ପୁରୀ କେବେ ଆପଣ ଜଗନ୍ନାଥ ଧାମ ଯାଇନାହାନ୍ତି? ଆଉ ଯିବାକୁ ମନ କରିନାହାନ୍ତି?
ନାଇଁ।
ଯିବାକୁ ମନ ବି କେବେ କରିନାହାନ୍ତି?
କେବେ କରିନାହାନ୍ତି।
କରିନାହାନ୍ତି ବା, ଯିବ କି ନ ଯିବ କହିବୁ ସେ କଥା ନା।
ଆଚ୍ଛା, ହଉ, ଠିକ୍ ଅଛି। ଆଉ ଆପଣଙ୍କ ବୟସ କେତେ ହେଲାଣି?
କେତେ ହେଲାଣି ଯେ ମୁଁ ଆଉ ହେଟା କହୁଛି।
ଆପଣ କହିପାରିବେନି ନିଜ ବୟସଟା? ଭତ୍ତା ପାଉନାହାନ୍ତି?
ନାଇଁ।
ଆଉ ତାହେଲେ 60 ହେଇନି?
କହୁଛନ୍ତି ଆଉ 2 ବର୍ଷ ଅଛି, କିଏ କହୁଛି 3 ବର୍ଷ ଅଛି, ଏଟା କାହା କଥା?
ଆପଣଙ୍କର ଆଧାର କାର୍ଡ଼ ଅଛି?
ହଁ।
ସେଇ ଆଧାର କାର୍ଡ଼କୁ ଦେଖେଇଲେ ଆପଣ ଜାଣିପାରିବେ କେତେ ବୟସ ଲେଖା ହେଇଛି ସେଥିରେ। ତାପରେ ଆପଣ ଯଦି 60 ବର୍ଷ ହେଇଯିବେ, ଭତ୍ତା ପାଇଁ ଆପ୍ଲାଏ କରିପାରିବେ। ଆଉ କ'ଣ ସବୁ କାମ ଧାମ ଆପଣ କରୁଛନ୍ତି?
ଆଉ ଏମିତି।
ଚାଷବାସ କରନ୍ତି?
ହଁ।
ଆଚ୍ଛା, ଆଉ କାଳିଆ ପଇସା ପାଉଛନ୍ତି ଆପଣ?
ନାଇଁ।
କାଳିଆ ପଇସା ପାଉନାହାନ୍ତି?
ହଁ, ପାଉଛନ୍ତି।
କାଳିଆ ପଇସା ଯେଉଁ ପାଉଛନ୍ତି, କେତେ ଟଙ୍କା ଆପଣ ପାଉଛନ୍ତି?
ହଁ। 2000।
2000। ଆଉ କେତେଥର ପାଇଲେଣି ଆପଣ?
ଏଟା ଥରେ କି ଆଉ ମନେ ରଖିଛେ?
ମନେ ରଖିନାହାନ୍ତି, କିନ୍ତୁ ଟଙ୍କା ଆଣି ଖର୍ଚ୍ଚ କରିସାରିଲେଣି।
ଟଙ୍କା ଯୋଉଦିନ ତ ଆସିଲା ତାର ଦିନ ଚାଲିଲା, ଆଉ କ'ଣ?
ଯେଉଁଦିନ ଆସିଲା ସେ ତା ଦିନ ଖର୍ଚ୍ଚ।
ତାର ଦିନ ସେ ଜଙ୍ଗଲ ବାହାରେ ବାହାରେ ଯେମିତି ଆସିଛି ସେମିତି ଗଲା, ଆଉ କଣ?
ଆଚ୍ଛା, ବହୁତ ବଢ଼ିଆ କଥା। ଆଉ ସରକାରଙ୍କୁ କ'ଣ ଅଭିଯୋଗ କରିବେ?
ଅଭିଯୋଗ ଘର କରିବା ପାଇଁ।
ଆପଣ ଘର ପାଇନାହାନ୍ତି?
ଆଉ ଭତ୍ତା ଯୋଗୁ।
ଆଚ୍ଛା, ଭତ୍ତା ତ ଆପଣ ବୟସ ହେଇନି, ଯେବେ ବୟସ ହବ।
କହୁଛନ୍ତି ପୁରା ବୟସ ହେଇନି ମୋର ଯୋଉ।
ଆଚ୍ଛା, ଭତ୍ତାଟା ତ ବର୍ତ୍ତମାନ 1000 ଟଙ୍କା ଦିଆହେଉଛି, ଏତିକି ଟଙ୍କା ଚଳିବ ନା ଆଉ ଅଧିକା ହେଲେ ଭଲ ହୁଅନ୍ତା ବୋଲି ଭାବୁଛନ୍ତି? ବୁଢ଼ା ଲୋକମାନଙ୍କୁ ଯେଉଁ 1000 ଟଙ୍କା ସରକାର ଦେଉଛନ୍ତି ଭତ୍ତା, ତାଠୁ ଅଧିକା ହେଲେ ଭଲ ନା ଏତିକିଟା ଠିକ୍ ହେଇଛି?
ଅଧିକା ହେଲେ ଭଲ ହେଇଥାନ୍ତା ଏତିକିରେ।
ତଥାପି କେତେ ଟଙ୍କା ହେଲେ ଭଲ ବୋଲି ଆପଣ ଭାବୁଛନ୍ତି?
ଟଙ୍କା 2-3 ହଜାର ନହେଲେ କ'ଣ ବାଗ ହବ କୋଉଠି?
ଆଚ୍ଛା, ଏତେ ଟଙ୍କା କ'ଣ କରିବେ ବୁଢ଼ା ବୟସରେ?
ମଲା ବୁଢ଼ା ବୟସ କିଛି କରିବା ପାଇଁ ନାହିଁ, ତାହା ଆଣିକିନା ଖାଇପାରିବେନି।
ଆଚ୍ଛା, ବଢ଼ିଆ କଥା ଆପଣ କହିଲେ। ଆଜି ଆପଣଙ୍କ ଗାଁରେ ଦଣ୍ଡ ହେଉଥିଲା ବୋଧେ?
ହଁ।
ଦଣ୍ଡ ଆପଣ ଦେଖିଲେ?
ଏ ଦେଖିଲି ଟିକେ, ଗଲି ଶୋଇଲି, ଆଉ କ'ଣ।
ଆଉ ଦଣ୍ଡ ଭଲ ହେଲା?
ଆଉ ଭଲ ହେଲା।
ଯାହା ହଉ, ଆଉ ଟିକେ କହିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଟିକେ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ।